ହାଏ ଫ୍ରେଣ୍ଡ, ଆଜି ଆମର ମଲା ମାଛ ପୋଇପତ୍ର ରାଇ ହେବ। ତେଲ ପକେଇ ଦେଇଛି। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ପକେଇଦେବା। ତା ଦେହରେ ମଲା ମାଛ ସବୁ ଧୋଇକି ରଖିଥିଲି, ପକେଇଦେବା। ପକେଇଦେବା, ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ମଲା ମାଛକୁ ଭଲ ଭାବେ ଅନ୍ୟ ସାଇଡ଼୍ ନେଉଟେଇ ଦେବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବେ ଜରି ବି ଯାଇଛି, ସିଝି ବି ଯାଇଛି। ମସଲା ଟିକେ ଆମେ ଏବେ ମସଲା ଆମର ଭଲ ଭାବେ ହେଇଯାଇଛି, ବନ୍ଦ କରିଦେବା ଗ୍ୟାସକୁ। ପତ୍ର, ମଲା ମାଛ ସବୁ ସଜାଡ଼ି ମସଲା ଦେଇ ରଖିବା। ଦେଖନ୍ତୁ, ଏବେ ଆମର ପୋଇ ପତ୍ର, ମଲା ମାଛ, ମସଲା ସବୁ ରେଡ଼ି ହେଇଯାଇଛି। ମୋ ପୁଅ ବି ଉଠି ଯାଇଛି, ଏଇ ଦେଖନ୍ତୁ। ନାଇଁ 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 ନାଇଁ, ଚାଲନ୍ତୁ ଏବେ ପୋଇ ପତ୍ରରେ ମଲା ମାଛ ମସଲା ଦେଇଦେବା। ଛୋଟ ଛୋଟ ପୋଇ ପତ୍ର ମୋ ସ୍ୱାମୀ ନେଇ ଆସିଛନ୍ତି, ଜାଣିନାହାନ୍ତି। ଏବେ ଚାଲନ୍ତୁ ମସଲା ଦେଇଦେବା। ଟିକେ ବଡ଼ ବଡ଼ ପୋଇ ପତ୍ର ହେଇଥିଲେ ଭଲ ହେଇଥାନ୍ତା। ନେଇ ଆସିଛନ୍ତି ଛୋଟ ଛୋଟ ପତ୍ର, ଆଉ କ'ଣ କରିବା। ଭଲ ଭାବେ ସବୁ ପୋଇ ପତ୍ରକୁ ସଜାଡ଼ି ମସଲା ଦେଇଦେବା ଆଗ। ଟିକେ ବଡ଼ ବଡ଼ ପତ୍ର ହେଇଥିଲେ ଗୋଟିଏ ପତ୍ରରେ ପୁରା ମଲା ମାଛଟା ସେଟ୍ ନେଇଯାଇଥାନ୍ତା ଭଲ ଭାବରେ। ଛୋଟ ଛୋଟ ପତ୍ର ଯେହେତୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ମୋତେ। ଆପଣମାନଙ୍କ ଯଦି ବଡ଼ ବଡ଼ ପୋଇପତ୍ର ଥିବ, ଆପଣମାନେ ଭଲସେ ବନେଇବେ, ବଢ଼ିଆ ସେ ବନିବ। କିନ୍ତୁ କରିବା ଏବେ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଲଗେଇଦେବା। କଢ଼େଇ ବସେଇଦେଲି। ଦେଖନ୍ତୁ, ଏମିତି ହେଇଯାଇଛି ସଜଡ଼ା। ଦେଖନ୍ତୁ, ଏବେ ପୋଇପତ୍ର ମଲା ମାଛ ମସଲା ଦେଇ ରେଡ଼ି। ଏବେ ଚାଲନ୍ତୁ ତାପରେ ତେଲ ପକେଇକିନି ଗୋଟେ ଗୋଟେ ସାଇଜ୍ କରି ଥୋଇବା। ଏବେ ଚାଲନ୍ତୁ ତେଲ ଟିକେ ପକେଇଦେବା, ଟିକେ ଗରମ ହେବା ଯାଏ ଛାଡ଼ିଦେବା। ଧୀରେ ଧୀରେ ସ୍ଲୋ ଦେବା। ଛୋଟ ଛୋଟ ପୋଇପତ୍ର ଯେହେତୁ ଭଲସେ ହେଲା ନାହିଁ। ବଡ଼ ବଡ଼ ପୋଇ ପତ୍ର।
କରିବେ, ବହୁତ ସୁନ୍ଦର ଭାବେ ହେବ, ଖାଇବାକୁ ବି ଭଲ ଟେଷ୍ଟ ଲାଗିବ। ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଏହିପରି ଭାବେ ରଖିଦେବା। ସଜେଇ ରଖିଦେବା। କିଛି ସମୟ ପୋଇପତ୍ର ଦେଇ ଜରିବା ପାଇଁ ଛାଡ଼ିଦେବା ହାଲକା ଗ୍ୟାସ୍ ଫ୍ଲେମ୍ରେ। ଏବେ ଚାଲନ୍ତୁ ଭଲ ଭାବରେ ଲେଉଟେଇଦେବା। ଦେଖନ୍ତୁ, ଭଲ ଭାବେ ପଲଟେଇଦେବା। ସବୁ ଯାକ ଏହିପରି ଭଲ ଭାବେ ପଲଟେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୋଇପତ୍ର ଗୁଡ଼ାକ ଜରି ଯାଇଛି, ଭଲ ଲାଗିବ। ଯେହେତୁ ଛୋଟ ଛୋଟ ପତ୍ର, ଟିକେ ମସଲା ବାହାରକୁ ବାହାରି ଯାଉଛି। ଆପଣଙ୍କର ଯଦି ବଡ଼ ବଡ଼ ପତ୍ର ଥିବ, ବହୁତ ସୁନ୍ଦର ଭାବେ ହେବ। ଏମିତି ବନେଇକି ଖାଆନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ପୋଇପତ୍ର ମଲା ମାଛ ରାଇ ହେଇସାରିଛି। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବେ ପ୍ଲେଟ୍କୁ ସବୁ କାଢ଼ି ନେବା। ଏବେ ଦେଖନ୍ତୁ, ପୋଇପତ୍ର ମାଛ ରାଇଟା ଆମର ରେଡ଼ି। ଆପଣମାନେ ଏହିପରି ଭାବରେ ବନେଇ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଟେଷ୍ଟ କରି ମୋତେ କମେଣ୍ଟ କରନ୍ତୁ। କିଏ ଖାଇବେନି କିଛି। ହାଏ ସାଙ୍ଗମାନେ, ଦେଖନ୍ତୁ ଆମର କେମିତିଆ ପାଗ ହେଇଛି, ବର୍ଷା ପାଗ ଜବର। ଏବେ ଦେଖନ୍ତୁ, ମୋ ସ୍ୱାମୀ ଆସି ଯାଇଛନ୍ତି, ମୋ ପୁଅ ଝିଅ ସମସ୍ତେ ବସି ଯାଇଛନ୍ତି। ବର୍ଷା ପାଗରେ ବର୍ଷା ହେଉଛି ଆଡ଼େ ଜବର। କୋଳଥ ଡାଲି ସାଙ୍ଗରେ ମଲା ମାଛ ପୋଇ ରାଇ, ଆଳୁ ଚଟୁଣି, ପୁରା ଦେଶୀ ଖାଦ୍ୟ ଆଜି। ଆପଣମାନେ ବି ଏହିପରି ବନେଇ ଖାଆନ୍ତୁ, କୁହନ୍ତୁ କେମିତି ଲାଗୁଛି। କେମିତି ହେଇଛି?
ଓ ମାଇ ଗଡ୍!
ଟେଷ୍ଟି, ଭଲ।
ଆহ।
ଏହିପରି ବନେଇ ଖାଆନ୍ତୁ। ଆମ ଚ୍ୟାନେଲଟିକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।